ନିରୀହ ଶିଶୁଟା ତମେ ମାରିଦେବା ପାଇଁ ବସିଛ।
ବିଶ୍ୱାସ କରନ୍ତୁ ସାର୍, ମୁଁ ସତ କହୁଛି, ସେ ଛୁଆ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ତାମାନେ ଏ ଛୁଆ ସହିତ ତମର କିଛି ସମ୍ପର୍କ ନାହିଁ?
ନାହିଁ।
ୱାଣ୍ଡରଫୁଲ ମ୍ୟାଡାମ। ସେ ରେଡ୍ ସିମେଣ୍ଟ ଚେୟାର ଉପରେ ତମେ ଛୁଆଟାକୁ ଧରି ବସିନଥିଲ? ଟ୍ରେନ ଛାଡ଼ିବା ବେଳେ ତମେ ଛୁଆଟାକୁ ଷ୍ଟେସନରେ ଛାଡ଼ି ଦେଇ ଟ୍ରେନ ଉଠି ଚାଲିବା ପାଇଁ ଚେଷ୍ଟା କରୁନଥିଲ? କୁହ, ଏକଥା କଣ ମିଛ?
ମିଛ ନୁହେଁ, ସତ। କିନ୍ତୁ ଏକଥା ବି ସତ, ସେ ଛୁଆ ମୋର ନୁହେଁ କି ମୁଁ ତା ମା ନୁହେଁ।
I myself Inspector Vivek Balwant Rao. ମତେ ଧୋକା ଦେବା ପାଇଁ ଚେଷ୍ଟା କରନି। ଟ୍ରେନ ଓହ୍ଲାଇବା ବେଳେ ମୋ ନଜର ତୁମ ଉପରେ ଥିଲା। ତମ ସେ ଚଳଚଞ୍ଚଳ ଆଖି ଦେଖି ମୋ ସନ୍ଦେହଟା ଆହୁରି ବଢି ଯାଇଥିଲା। ହେଇଥାଇପାରେ ତମେ ଜଣେ ISI agent.
ହେଲେ ବି ସାର୍, ମୁଁ ISI agent ନୁହେଁ କି ସେ ଛୁଆ ମୋର ନୁହେଁ।
ହେଲେ ନାଇଁ ସାର୍, ଏ ମାଇ ପିଲାଟା ମିଛ କହୁଛି ଖସିଯିବାର ଏକା। ମୁଁ ନିଜେ ଦେଖିବାର ମାଇ ପିଲାଟା ଛୁଆଟାକୁ ଛାଡି ଦେଇ ଚାଲିଯିବାର ଏକା।
ନାଇଁ।
ଆମେ ତତେ ଧରି ନଥିଲେ ତୁ ଟ୍ରେନରେ ବସି ଚାଲି ଯାଇଥାନ୍ତୁ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ସେ ଛୁଆ ମୋର ନୁହେଁ।
ସେ କଥା ଆମେ କିଛି ଶୁଣିବୁନି। ତୋ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହବ, ତୁ ବଦନାମ ହବୁ। ଏମିତିକା ଦାତିରେକୁ ଛାଡନ୍ତିନି ଭାଇମାନେ। ୟାର ଅସଲ ପରିଚୟଟା ପଦାରେ ପଡିଯାଉ, ନିରୀହ କଅଁଳା ଛୁଆଟେ ବଞ୍ଚିଯାଉ।
ଆପଣଙ୍କୁ ନେଇ ଯାଉଛି ମୋ ଫଟୋ ଭାଇରାଲ।
ଭାଇରାଲ କର ଭାଇମାନେ, ଭାଇରାଲ କର।
ଦୟା କରନ୍ତୁ, ଭାଇରାଲ କରନ୍ତୁ, ମୁଁ ଆପଣମାନଙ୍କୁ ମୁଣ୍ଡିଆ ମାରୁଛି।
ତୁ ଭାଇରାଲ ହବା ଦରକାର, ତୁ ବଦନାମ ହବା ଦରକାର, ତୁ ଏ ସମାଜ ପାଇଁ କଳଙ୍କ, ତୁ ମରିଯିବା ଭଲ। ଆଉ ଡେରି ନ କରି ସୋସିଆଲ ମିଡିଆରେ ଫଟୋଟାକୁ ପୋଷ୍ଟ କରିଦିଅ। ସୋସିଆଲ ମିଡିଆରେ ହଟ୍ ନ୍ୟୁଜ, ପ୍ଲାଟଫର୍ମରେ କୁଆଁରୀ ମା। ଭାଇରାଲ କର ଭାଇମାନେ, ଭାଇରାଲ କର, viral କର।
Oh, stop it! I said stop it! Out! All are out for this side!
Help me, sir. Please, sir, help me.
ସତ କୁହ। Yes, tell me.
Sir, exam ସାରି ଘରକୁ ଆସିବା ପାଇଁ ମୁଁ ଟ୍ରେନକୁ ଅପେକ୍ଷା କରିଥାଏ। ହଠାତ୍ ଗୋଟେ ଅଜଣା ନାରୀ ଛୁଆଟିକୁ ଧରି ଆଣି ମୋ ପାଖରେ ବସିଲେ। ମୋ ସହିତ କିଛି ସମୟ କଥା ହେଲା ପରେ ପାଣି ଆଣିବାକୁ କହି ଛୁଆଟାକୁ ମତେ ଧରିଦେଲେ। ଆଉ ତାପରେ ମୁଁ ଦେଖିଲା ବେଳକୁ ସେ ଟ୍ରେନରେ ଉଠି ଚାଲିଗଲେ। ମୁଁ ଟ୍ରେନ ପଛରେ ବହୁତ ଜୋରସେ ଦୌଡ଼ିଲି ସାର୍। ସେ ଅଜଣା ମହିଳାକୁ ମୁଁ ବହୁତ ଜୋରସେ ଡାକିଲି, କିନ୍ତୁ ବିଶ୍ୱାସ କରନ୍ତୁ ସାର୍, ମୁଁ ସତ କହୁଛି, ଏ ଛୁଆ ମୋର ନୁହେଁ, ଏ ଛୁଆ ସେ ଅଜଣା ମହିଳାଙ୍କର।
ଅଜବ ଏ ଦୁନିଆ। ଏଠି ମିଛକୁ ଯେତେ ଧୀରେ କୁହନା କାହିଁକି, ମିଛର ଶବ୍ଦ ସମସ୍ତଙ୍କ କାନରେ ପ୍ରତିଧ୍ୱନିତ ହୁଏ। ହେଲେ ସତକୁ ଯେତେ ଜୋରେ ଆର୍ତ୍ତ ଚିତ୍କାର କରି କୁହନା କାହିଁକି, କେହି ଶୁଣିବେନି। ଏଠି ଭରସା ବିଶ୍ୱାସ ତ କେବଳ ମିଛ ଉପରେ ହିଁ ଥାଏ, ଆଉ ସତକୁ ସବୁବେଳେ ପାଇଁ ପ୍ରମାଣ ଦେବା ପାଇଁ ପଡେ।
ସାର୍, ମୁଁ ଆଜି ଏମିତି ଗୋଟେ ମିଛର ଜାଲରେ ଛନ୍ଦି ହେଇଯାଇଛି ଯେ ସତଟାକୁ ଯେତେ ଚିତ୍କାର କରି କହିଲେ ବି ମୋ କଥାକୁ କେହି ବିଶ୍ୱାସ କରୁନାହାନ୍ତି।
If you don't mind, ତମ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋର ରୋଗିଣା ଭାଇ, ଆମ ସାନ ଭଉଣୀ। ମୋ ଭାଇ ଦିନେ ପର ଘରେ ମୂଲ ନ ଲାଗିଲେ ଆମ ଘରେ ଚୁଲି ଜଳିବା ବନ୍ଦ ହେଇଯାଏ। ମୋ ଭାଇର ସ୍ୱପ୍ନ, ମୁଁ ପାଠ ପଢିବି, ଭଲ ଚାକିରି କରିବି, ମୋ ସାନ ଭଉଣୀକି ବି ପାଠ ପଢେଇବି। କିନ୍ତୁ ସାର୍, ମତେ ଯେମିତି ଲାଗୁଛି ମୋ ଜୀବନର ରେଖାଟା ଅଙ୍କା ବଙ୍କା ହେଇଯାଉଛି।
ପେସେନ୍ସ।
କୁହନ୍ତୁ ସାର୍, ଏମିତି ପରିସ୍ଥିତିରେ ମୁଁ ଏବେ କଣ କରିବି? ପ୍ଲିଜ କୁହନ୍ତୁ ସାର୍।
ସତ୍ୟକୁ ପ୍ରମାଣ ଦେବା ପାଇଁ ତମକୁ ଏ ଛୁଆଟାକୁ କୋଳେଇ ନେବାକୁ ହବ, ତମକୁ ଏ ଛୁଆକୁ ରଖିବାକୁ ହବ।
ଅସମ୍ଭବ। ଆପଣ ମତେ ବାଧ୍ୟ କଲେ ମୁଁ ଆତ୍ମହତ୍ୟା କରିଦେବି।
ରାତି ଉପରେ ହାରିଯିବ ତମେ। ତମେ ବୁଝୁନ କାହିଁକି ସୋସିଆଲ ମିଡିଆରେ ପ୍ରମାଣ ହେଇସାରିଛି ତମେ ଜଣେ ଅବିବାହିତ ବୟସରେ କାହା ସହିତ ଲିଭିଂ ରିଲେସନସିପରେ ରହି ମା ହେଇସାରିଛ। ଆଉ ଲୋକଲଜ୍ଜ ଭୟରେ ପିଲାଟିକୁ ସବୁଦିନ ପାଇଁ ପ୍ଲାଟଫର୍ମରେ ଛାଡ଼ି ଦେଇ ଚାଲିଯାଉଥିଲ। ଆଉ ଏସବୁ ଦୃଶ୍ୟ ଯେତେବେଳେ ସୋସିଆଲ ମିଡିଆ ତମ ଭାଇ ଭଉଣୀମାନେ ଦେଖିବେ, କଣ ହବ ସେମାନଙ୍କର ଅବସ୍ଥା? ସତ୍ୟକୁ ପ୍ରମାଣ ଦେବା ପାଇଁ ତମ ବଡ ଭାଇ ଆତ୍ମହତ୍ୟା କରିବେ, ତମ ସାନ ଭଉଣୀ ଭବିଷ୍ୟତ ନଷ୍ଟ ହେଇଯିବ, ଆଉ ପ୍ରମାଣ ହେଇଯିବ ତମେ ଜଣେ ଚରିତ୍ରହୀନା କଳଙ୍କିନୀ। ସେଇ ଭଗବାନଙ୍କ ଉପରେ ଭରସା ରଖି ତମେ ଛୁଆକୁ କୋଳେଇ ନିଅ ଭଉଣୀ, ଆଉ ସତ୍ୟକୁ ଖୋଜ। ଦେଖିବ ସତ୍ୟ ଦିନେ ଦିନେ ଆତ୍ମପ୍ରକାଶ କରିବ, ତମ ମଥାରୁ କଳଙ୍କ ଦାଗ ଲିଭିଯିବ, ଏ ଛୁଆକୁ ତାର ପ୍ରକୃତ ପରିଚୟ ମିଳିଯିବ, କିଏ ଆର ବାପା ମା।